ଇସ୍ତଫା ଦେଲେ ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପାଖକୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇ ଦେଇଥିବା ଜଣାପଡ଼ିଛି। କୁହାଯାଉଛି, ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଇସ୍ତଫା ଦେଇଛନ୍ତି। ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଅନିଲ ବୈଜଲ ଡିସେମ୍ବର 2016ରେ ଦିଲ୍ଲୀ ଉପରାଜ୍ୟପାଳ ଭାବେ ଦାୟିତ୍ୱ ନେଇଥିଲେ। ନଜୀବ ଜଙ୍ଗଙ୍କ ଇସ୍ତଫା ପରେ ବୈଜଲ ହୋଇଥିଲେ ଦିଲ୍ଲୀ ଉପରାଜ୍ୟପାଳ। ଏହା ମଧ୍ୟରେ ସେ ସଫଳତାର ସହ 5 ବର୍ଷର କାର୍ଯ୍ୟକାଳ ପୂରଣ କରିସାରିଛନ୍ତି। ତେବେ ବୈଜଲଙ୍କ ପରେ ଦିଲ୍ଲୀ ଉପରାଜ୍ୟପାଳ କିଏ ହେବେ, ସେ ନେଇ ଏଯାଏଁ ନିଷ୍ପତ୍ତି ହୋଇନି। 1969 ବ୍ୟାଚ୍ର ଆଇଏଏସ୍ ଅଫିସର ଅନିଲ ବୈଜଲ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ କେନ୍ଦ୍ର ଗୃହ ସଚିବ ଥିଲେ। ଇସ୍ତଫା ଦେଲେ ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପାଖକୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇ ଦେଇଥିବା ଜଣାପଡ଼ିଛି। କୁହାଯାଉଛି, ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଇସ୍ତଫା ଦେଇଛନ୍ତି। ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଅନିଲ ବୈଜଲ ଡିସେମ୍ବର 2016ରେ ଦିଲ୍ଲୀ ଉପରାଜ୍ୟପାଳ ଭାବେ ଦାୟିତ୍ୱ ନେଇଥିଲେ। ନଜୀବ ଜଙ୍ଗଙ୍କ ଇସ୍ତଫା ପରେ ବୈଜଲ ହୋଇଥିଲେ ଦିଲ୍ଲୀ ଉପରାଜ୍ୟପାଳ। ଏହା ମଧ୍ୟରେ ସେ ସଫଳତାର ସହ 5 ବର୍ଷର କାର୍ଯ୍ୟକାଳ ପୂରଣ କରିସାରିଛନ୍ତି। ତେବେ ବୈଜଲଙ୍କ ପରେ ଦିଲ୍ଲୀ ଉପରାଜ୍ୟପାଳ କିଏ ହେବେ, ସେ ନେଇ ଏଯାଏଁ ନିଷ୍ପତ୍ତି ହୋଇନି। 1969 ବ୍ୟାଚ୍ର ଆଇଏଏସ୍ ଅଫିସର ଅନିଲ ବୈଜଲ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ କେନ୍ଦ୍ର ଗୃହ ସଚିବ ଥିଲେ।